ନିଃଶବ୍ଦ ମହାଶୂନ୍ୟରେ ଏକ ଚିନ୍ତାର ବୀଜ ବପନ କରାଗଲା। ଅନ୍ଧକାରର ଗହ୍ୱରାବଳୀରେ ଏକ ସମ୍ବେଦନ ଜନ୍ମଲାଭ କଲା। ମହାକାଳର ମର୍ମସ୍ଥଳରେ ଏକ ସ୍ମୃତି ସ୍ଫୁରିତ ହେଲା ଏବଂ ଜଣାଗଲା ଯେ ସତେ ଯେପରି ଦୀର୍ଘକାଳରୁ ଏକ ମୃତ ଆତ୍ମା ବଞ୍ଚି ରହିବା ଲାଗି ସଚଳ ହୋଇ ଉଠିଛି। କିନ୍ତୁ ତା'ର ଅଧଃପତନ ପରେ ହୋଇଥିବା ବିସ୍ମୃତି ଫଳରେ ଅତୀତର ସକଳ ଗାଢ଼ ସୁନିବିଡ଼ ଲେଖାଫଳକ ନିଶ୍ଚିହ୍ନ ହୋଇଯାଇଛି ଏବଂ ଯାହା କିଛି ନଷ୍ଟଭ୍ରଷ୍ଟ ହୋଇଛି, ସେସବୁର ପୁନଃ ନିର୍ମାଣ କରିବାକୁ ହେବ ଏବଂ ପୁରାତନ ଅଭିଜ୍ଞତା ପୁନରାୟ ସାଧନ କରିବାକୁ ହେବ। ଭାଗବତ ସ୍ପର୍ଶ ପ୍ରାପ୍ତ ହେଲେ ସବୁକିଛି ସମ୍ଭବ ହେବ। ସେହି ମହାରଜନୀର ଆଶା ଭରସା ଶୂନ୍ୟ ଉଦାସୀନତା ମଧ୍ୟରେ ଏକ ଆଶା ଯାହା ତିଷ୍ଠି ରହିବା ଲାଗି ବହୁ କଷ୍ଟରେ ସାହସ ପୋଷଣ କରିଥିଲା, ତାହା ଧୀରେ ଧୀରେ ସଞ୍ଚାରିତ ହେଲା। ସତେ ଅବା ଏକ ଅଜଣା ଜଗତ ଦ୍ୱାରା ଆମନ୍ତ୍ରିତ ହୋଇ ଏକ ବାସହୀନ ଆଶ୍ଚର୍ଯ୍ୟମୟୀ ଭ୍ରମଣକାରିଣୀ ଅନାଥା ଓ ନିର୍ବାସିତା ହୋଇ ତାଙ୍କର ସଙ୍କୋଚ ବିନମ୍ର ଓ ସାହସିକ ସ୍ୱଭାବଜ ସୁଷମା ନେଇ ତା'ର ବାସଗୃହ ଅନ୍ୱେଷଣ କରିବା ଲାଗି ଆସିଥିଲା ପରି ସ୍ୱର୍ଗର ସୁଦୂର କୋଣରେ ଏକ ଧୀର ମନ୍ଥର ଚମତ୍କାର ଭାବଭଙ୍ଗିମାର କ୍ଷୀଣ ଆବେଦନ ନେଇ ପ୍ରକଟିତ ହେଲା। ଏକ ଅବିରାମ ରୂପାନ୍ତକାରିଣୀ ସ୍ପର୍ଶର ପୁଲକ ନିଶ୍ଚଳ ଅଳସ ଅନ୍ଧକାର ରାଶିକୁ ପ୍ରରୋଚିତ କଲା ଏବଂ ପରିଣାମରେ ବିସ୍ମୟ ଓ ଶୋଭାରେ ଦେବଭୂମି ଆଲୋଡ଼ିତ ହେଲା। କ୍ଷୀୟମାଣ ମୁହୂର୍ତ୍ତର ଶେଷ ଝଲକରେ ଝଲକିତ ହୋଇଥିବା ପାଣ୍ଡୁର ବର୍ଣ୍ଣ ଦୀପ୍ତିମୟ ମୋହିନୀ ଆଲୋକର ଏକ ସଞ୍ଚାଳିତ ହସ୍ତ ସ୍ୱପ୍ନର ରହସ୍ୟମୟ ପ୍ରାନ୍ତରେ ନାନା ବର୍ଣ୍ଣର ରତ୍ନ ନିର୍ମିତ କବ୍ଜାଯୁକ୍ତ ସ୍ୱର୍ଣ୍ଣ କବାଟ ଲାଗିଥିବା ଏକ ଦ୍ୱାର ଅର୍ଦ୍ଧୋନ୍ମୁକ୍ତ କଲା। ପରିଣାମରେ ଏକ ଭାସ୍ୱର କଣ ବାତାୟନ ପରି ସକଳ ପ୍ରଚ୍ଛନ୍ନ ବସ୍ତୁକୁ ଖୋଲିଦେଇ ବିଶ୍ୱର ବିଶାଳ ଅନ୍ଧ ନେତ୍ରକୁ ଦୃଷ୍ଟିଶକ୍ତି ପ୍ରଦାନ କଲା। ଶାୟିତ ଦେବତାଙ୍କ ଶରୀରରୁ ଢିଲା ବସନ ଖସି ପଡ଼ିବା ସଦୃଶ ଅନ୍ଧକାର ହଟିଯାଇ ନିଶ୍ଚିହ୍ନ ହୋଇଗଲା। ତା'ପରେ ସେହି ମଳିନ ରନ୍ଧ୍ର ଦେଇ ଯାହା ପ୍ରଥମ ଆଲୋକ ପ୍ରବେଶ କରିବା ଲାଗି ଅଯଥେଷ୍ଟ ମନେ ହେଉଥିଲା, ସେହି ପଥ ଦେଇ ପ୍ରକାଶ ଏବଂ ଜ୍ୟୋତିଶିଖା ପ୍ରବଳ ବେଗରେ ଅଜାଡ଼ି ହେଲା। ଊର୍ଦ୍ଧ୍ୱରେ ସେହି କ୍ଷଣିକ ଶାଶ୍ୱତ ସଂକେତ ପୁନଃ ପୁନଃ ଦେଖାଗଲା। ଅଗମ୍ୟ ପାରାନ୍ତର ସବୁକୁ ଏକ ମହାଦୀପ୍ତ ଅଦୃଶ୍ୟଙ୍କ ମହିମାର ସପ୍ତରଙ୍ଗରେ ରଞ୍ଜିତ ହୋଇ ପ୍ରକାଶିତ ହେଲା। ସୃଷ୍ଟିର ଶିହରିତ ପ୍ରାନ୍ତରେ ଅଜ୍ଞାତ ଅମରାଲୋକର ଏକ ବାଣୀ ପ୍ରଜ୍ୱଳିତ ହେଲା ଏବଂ ଉଷାଦେବୀ ବିଚିତ୍ର ବର୍ଣ୍ଣ ବଳୟ ରଚନା କରି କାଳବକ୍ଷରେ ତାଙ୍କର ସୁମହାନ ବୀଜ ବପନ କଲେ। କ୍ଷଣିକ ଅତିଥି ଉଷାଦେବୀ ଦୃଶ୍ୟମାନ ହେଲେ। ଜୀବନର କ୍ଷୀଣ ସୀମାନ୍ତରେ ସେହି ଦିବ୍ୟମୂର୍ତ୍ତି ଉଭା ହୋଇ ଧରାର ଚିନ୍ତା ଭାରନତ ଲଲାଟ ଉପରେ କିଛି କ୍ଷଣ ଢଳି ରହିଲେ। ଏକ ଦୁର୍ଭେଦ୍ୟ ସୁଷମା ଓ ଆନନ୍ଦକୁ ରହସ୍ୟମୟ ଭାବର ସ୍ୱଚ୍ଛ ସୁଗୋଚର ବର୍ଣ୍ଣର ମନ୍ତ୍ରାକ୍ଷର ବ୍ୟାଖ୍ୟା କରି ଆଧ୍ୟାତ୍ମିକ ଉଷାସମୂହର ମାହାତ୍ମ୍ୟ ବର୍ଣ୍ଣନାକାରୀ ତାତ୍ପର୍ଯ୍ୟପୂର୍ଣ୍ଣ ମହାଗାଥାର ପଂକ୍ତିମାଳା ନଭରୂପକ ପୃଷ୍ଠାରେ ସମୁଜ୍ଜ୍ୱଳ ସଂକେତ ଲିପିରେ ଲିପିବଦ୍ଧ କଲେ। ଆମର ସକଳ ଚିନ୍ତା ଓ ଆଶା ଯାହାର କ୍ଷୀଣ ସଂକେତ ପ୍ରଦୀପ, ସେହିଦିନ ସେହି ଦିବ୍ୟଜ୍ୟୋତି ପ୍ରାୟଶଃ ଆବିର୍ଭୂତ ହେଲା ଏବଂ ଅଦୃଶ୍ୟ ଲକ୍ଷ୍ୟସ୍ଥଳରୁ ଏକ ଏକାକିନୀ ପ୍ରଭା ଆସି ଅନ୍ଧକାରାଚ୍ଛନ୍ନ ଆକାଶରେ ନିକ୍ଷିପ୍ତ ହେଲା। ପୁଣିଥରେ ଏକ ପଦଭାରର ଚାପରେ ଶୂନ୍ୟ ମହାବିଶାଳତାର ଆନ୍ଦୋଳିତ ହେଲା। ଶାଶ୍ୱତର କେନ୍ଦ୍ର ଓ ଏକ ଆନନ୍ଦସ୍ମାତ ପ୍ରଶାନ୍ତ ଦିବ୍ୟାନନ୍ଦ ତାହାର ଶାଶ୍ୱତ ପଲକ ଖୋଲିଦେଲା, ଯଦ୍ୱାରା ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହେଲା ଏବଂ କେଉଁ ଦୂର ଦୂରାନ୍ତର ଆନନ୍ଦଧାମରୁ ଏକ ଦିବ୍ୟମୂର୍ତ୍ତି ସନ୍ନିକଟ ହେଲା ପରି ମନେହେଲା। ନିତ୍ୟ ଓ ଅନିତ୍ୟତା ମଧ୍ୟରେ ଦ୍ୟୁତିରୂପୀ ସେହି ସର୍ବଜ୍ଞାନମୟୀ ମହାଦେବୀ ଉଷା ନକ୍ଷତ୍ରମାନଙ୍କର ଗତିପଥକୁ ଢାଙ୍କି ରଖୁଥିବା ଆକାଶପଥ ଦେଇ ଆନତ ହେଲେ ଏବଂ ତାଙ୍କର ପାଦପଦ୍ମ ସକାଶେ ଗଗନମଣ୍ଡଳ ପ୍ରସ୍ତୁତ ହୋଇଥିବା ଦେଖିଲେ। ଉଷାଦେବୀ ଥରେ ଅର୍ଦ୍ଧଦୃଷ୍ଟିରେ ତାଙ୍କର ପଶ୍ଚାତରେ ଥିବା ପ୍ରଚ୍ଛନ୍ନ ସୂର୍ଯ୍ୟଦେବଙ୍କୁ ଚାହିଁଲେ। ତାପରେ ଧ୍ୟାନମଗ୍ନ ଚିତ୍ତରେ ତାଙ୍କର ଅମୃତ ସାଧନା ଆରମ୍ଭ କଲେ, ଅର୍ଥାତ୍ ଦିବ୍ୟ ଚେତନାର ପ୍ରକାଶ କାର୍ଯ୍ୟ ଆରମ୍ଭ କଲେ। ବିଶ୍ୱ ପ୍ରକୃତିର ଜାଗ୍ରତ ସ୍ମୃତି ତାଙ୍କର ପଦରବ ଶ୍ରବଣ କଲା। ଅନନ୍ତ ବିସ୍ତାର ଆପଣା ଅସୀମ ଦୃଷ୍ଟି ତାଙ୍କ ଆଡ଼କୁ ଖୋଲି ଧରିଲା ଏବଂ ଭୂମା ଦୃଷ୍ଟି ଜଗତର ଗୋପନ ଗହ୍ୱରମାନଙ୍କରେ ବିଚ୍ଛୁରିତ ହେଲା ଏବଂ ତାଙ୍କର ଜ୍ୟୋତିର୍ମୟ ସ୍ମିତହାସ୍ୟ ଅଖିଳ ନୀରବତା ମଧ୍ୟରେ ଅଗ୍ନି ପ୍ରଜ୍ୱଳିତ କଲା। ଜଗତର ସକଳ ବସ୍ତୁ ହୋଇଉଠିଲା ଏକ ନିବେଦନ, ଏକ ଦିବ୍ୟ ଉପଚାର। ମରୁତ ପୃଥିବୀ ଓ ସ୍ୱର୍ଗ ମଧ୍ୟରେ ବିଶ୍ୱର ଏକ ପୁଲକିତ ସଂଯୋଗ ସୂତ୍ର ହେଲା। ପ୍ରସାରିତ ପକ୍ଷୀଧାରୀ ମହାନ ହୋତା ସମୀରଣର କଣ୍ଠରୁ ଆହ୍ୱାନ ମନ୍ତ୍ର ଊର୍ଦ୍ଧ୍ୱଗାମୀ ହୋଇ ଗିରିଶିଖର ରୂପୀ ଯଜ୍ଞ ବେଦୀମାନଙ୍କରେ ପ୍ରତିହିତ ହେଲା। ଉଚ୍ଚ ତରୁଣ ଶାଖା ସମୂହର ପ୍ରାର୍ଥନା ଉନ୍ମୁକ୍ତ ଆକାଶ ସ୍ପର୍ଶ କରି ଊର୍ଦ୍ଧ୍ୱକୁ ଉଠି ଚାଲିଲା।